Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର CHT ଯେଉଁଟା ଆପଣଙ୍କର କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ରେ ତାର ଏକ୍ଜାମ୍ର ଯେଉଁ ବିଭିନ୍ନ ମୋଡ଼ ଆପଣଙ୍କର ବଦଳିବାରେ ଲାଗିଛି। ଆପଣଙ୍କର 12 ତାରିଖ ଦେଖନ୍ତୁ, 12 ତାରିଖରେ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେ ଷ୍ଟ୍ରାଇକ୍ରେ ଆପଣଙ୍କର ପୋଲିସ ବହୁତ ସାରା ପିଲାଙ୍କୁ ଆପଣଙ୍କର ଧରି ନେଇକି ଆପଣଙ୍କର ଜେଲ୍ରେ ପୁରାଇ ଦେଇଥିଲା, ଯାଇକି ପୁନର୍ବାର ପୁଣି ଆପଣଙ୍କୁ ଛାଡ଼ିଥିଲା। ପୁଣି ସେଇ 12 ତାରିଖ ଦିନ ହିଁ ଆପଣଙ୍କର ହାଇକୋର୍ଟରେ ଆପଣଙ୍କର ଗୋଟେ କେସ୍ ପିଟିସନ୍ ହେଇଥିଲା। ସେ କେସ୍ ପିଟିସନରେ ଆଜି ଆପଣ ଦେଖନ୍ତୁ, ପେପର ଆପଣଙ୍କର ଆସିଛି, ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗ। ଯେଉଁ ଆପଣଙ୍କର ପ୍ରଶ୍ନପତ୍ର ଭାଇରାଲ ଥିଲା, ସେଥିପାଇଁ ଅଭିଯୋଗ ହୋଇଛି। ତା ସହିତ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିଷ୍ପତ୍ତି ଦିଆଯାଇଛି ଯେ ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ମାଧ୍ୟମିକ ଶିକ୍ଷା ଯେଉଁ ନିର୍ଦ୍ଦେଶକଙ୍କୁ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆହେଇଛି। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ପେପର ରହୁଛି କଟକ 16/5। ସରକାରୀ ହାଇସ୍କୁଲରେ ଚୁକ୍ତିଭିତ୍ତିକ ପିଇଟି ନିଯୁକ୍ତି ପାଇଁ ଅନୁଷ୍ଠିତ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟର ପ୍ରଶ୍ନପତ୍ର ଉତ୍ତର ଭାଇରାଲ ନେଇ ଅଭିଯୋଗ ହୋଇଛି। ଯେଉଁ ଆପଣଙ୍କର ପିଇଟି ପାଇଁ ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହୋଇଥିଲା, ସେ ପିଇଟି ପାଇଁ ଆପଣଙ୍କ ପ୍ରଶ୍ନପତ୍ର ଭାଇରାଲ ହେବାର ଅଭିଯୋଗ ହୋଇଛି। ଏ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଏ ନେଇ କ'ଣ ଶିକ୍ଷା ନିର୍ଦ୍ଦେଶକୁ ଅବଗତ କରାଯାଇଥିଲା, ତା ସହିତ ଆପଣଙ୍କର କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଏଭଳି ଆବେଦନ ହାଇକୋର୍ଟ ଶୁଣାଣି କରି ଏ ସମ୍ପର୍କିତ ଅଭିଯୋଗରେ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆବେଦନକାରୀଙ୍କ ଏ ସମ୍ପର୍କିତ ଅଭିଯୋଗରେ ରହିଥିବା ତଥ୍ୟ ଅନୁଧ୍ୟାନ କରିବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଯାହା ବି ଆପଣଙ୍କର ତଥ୍ୟ ରହିଛି, ତାକୁ ଅନୁଧ୍ୟାନ କରିବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ। ଆବଶ୍ୟକ ସ୍ଥଳେ ତଦନ୍ତ କରି ନିର୍ଦ୍ଦେଶକ ଅଭିଯୋଗ ଉପରେ ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ହାଇକୋର୍ଟ କ'ଣ କୁହାଯାଇଛି ନା ଆବଶ୍ୟକ ସ୍ଥଳେ ତଦନ୍ତ କରିବେ। ତଦନ୍ତ ହେଲା ପରେ ଯେଉଁ ଅଭିଯୋଗକାରୀ, ଯେଉଁ ଅଭିଯୋଗ ନିର୍ଦ୍ଦେଶକ ଅଭିଯୋଗ ଉପରେ ଉପଯୁକ୍ତ ନିଷ୍ପତ୍ତି ନେବେ, ହାଇକୋର୍ଟ କହିଛନ୍ତି। ଆପଣଙ୍କର ଜଷ୍ଟିସ୍ ସଞ୍ଜୟ କୁମାର ପାଣିଗ୍ରାହୀଙ୍କ ପୀଠ ସସ୍ମିତା ମହାନ୍ତି ଓ ଅନ୍ୟ ଛଅ ଜଣଙ୍କ ଆବେଦନର ଶୁଣାଣି କରି ଏପରି ନିଷ୍ପତ୍ତି ନେଇଛନ୍ତି। ତାହେଲେ ଆପଣଙ୍କର ଆଗକୁ କ'ଣ ହେବ, ସେଇଟା ଆପଣଙ୍କର ଫଳାଫଳ, ସେଇଟା ଆପଣଙ୍କର ସମୟ କହିବ। ଦେଖନ୍ତୁ, ଆପଣ ଶିକ୍ଷକ ନିଯୁକ୍ତି ଯାହା ବି ହେଇଥିଲା, ଆପଣଙ୍କର ପିଇଟି ପାଇଁ ଯେଉଁ ପ୍ରଶ୍ନପତ୍ର ଆପଣ ଭାଇରାଲ ହେଇଥିଲା, ସେଥିପାଇଁ ଆପଣଙ୍କର ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ନିଷ୍ପତ୍ତି ନେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଖାଲି ପିଇଟି ଏକ୍ଜାମ୍ ନୁହଁ, ଆପଣଙ୍କର ସବୁ ଏକ୍ଜାମ୍ରେ ହିଁ ଆପଣଙ୍କର ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ଏଠି ଖାଲି ପେପର ଆପଣଙ୍କର ପିଇଟି ପାଇଁ ଦିଆହେଇଛି, କିନ୍ତୁ ଅଲଗା ଯେଉଁ ଏକ୍ଜାମ୍ ହେଇଥିଲା, ଆପଣଙ୍କର CBZ କୁହନ୍ତୁ, PCM କୁହନ୍ତୁ, ଆପଣଙ୍କର ଅଲଗା ଯାହା ବି ଆପଣଙ୍କର ରହୁଛି, ସେଥିପାଇଁ ବି ଆପଣଙ୍କର କେସ୍ ପିଟିସନ୍ ଆପଣଙ୍କର ହେଇଛି। ବାକି ରହିଲା ଆପଣଙ୍କ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ, କେବେ ଆପଣଙ୍କର ରେଜଲ୍ଟ ଆସିବ। ଆପଣଙ୍କର ଯେଉଁ ଏକ୍ଜାମ୍ ଦିଆହେଇଥିଲା, ସେ ଏକ୍ଜାମ୍ ଆପଣଙ୍କର ଷ୍ଟେ ହେବ ନା ଆପଣଙ୍କର ଜୁନ୍ ମାସରେ ଆପଣଙ୍କର ଜଏନିଂ ଦିଆଯିବ, ସେଇଟା ଆପଣଙ୍କର ସମୟ କହିବ। Thank you.